ଓମ୍ ଶାନ୍ତି। କାଗେଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି। ଯେହେତୁ ବହୁତ ଦିନ ହେଲାଣି ଗୋଟେ ବ୍ଲଗ୍ ମଧ୍ୟ ନେଇ ଆସିପାରୁନଥିଲି କି ରେସିପି ମଧ୍ୟ ଆଣିପାରୁନଥିଲି। ଯେହେତୁ ମୋ ସାନ ଶ୍ୱଶୁରଙ୍କର ଦେହ ଖରାପ ହେଇଗଲା, ତ ସେଥିପାଇଁ ମୁଁ 10-20 ଦିନ ହେବ ଆସିପାରୁନଥିଲି। ସେଥିପାଇଁ ଆଜି ସମୟ ବାହାର କରିକି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ସକାଳୁ ତ ମୁଁ ବହୁତ ଫ୍ରେଶ୍ ହେଇଗଲିଣି। ଏବେ ମୁଁ ଠାକୁର ଘରକୁ ଆସିଲି ଏବେ ପୂଜା କରିବା ପାଇଁ। ତ ଠାକୁର ଘରେ ଯେହେତୁ ଆଜି ସୁଦଶା ବ୍ରତ, ତା ସାଙ୍ଗରେ ଶାମ୍ବ ଦଶମୀ, ତ ସେଥିପାଇଁ ଆଜି ପୂଜା ଘରେ ମୁଁ ଆଜି ଆସିଗଲି। ଗାଧୁଆ ପାଧୁଆ ମୋର ସବୁ ପୂର୍ବରୁ ହିଁ ରେଡ଼ି ହେଇଯାଇଛି। ତ ଏବେ ଆମେ ଠାକୁର ପୂଜା କରିନେବା, କାହିଁକିନା ଠାକୁର ଘରେ ମୁଁ ସବୁ ଜିନିଷ ଏବେ ଆଗରୁ ସଜାଡ଼ିକି ରଖିଦେଇଥିଲି। ଏଠି ଦୁବ, ବରକୋଳି ପତ୍ର ସବୁ ଜିନିଷ ରେଡ଼ି ହେଇଯାଇଛି। ଠାକୁର ଘର ମଧ୍ୟ ମୁଁ ପୋଛି ଦେଇଛି। ଏବେ ସବୁ କାମ ସରିଲା ପରେ ମୁଁ ଏଠି ପୂଜା କରିବା ପାଇଁ ବାହାରିଲି। ତ ଏଠି ମଧ୍ୟ ମୁଁ ଚିତାକୁ ମଧ୍ୟ ବାଟିକି ରଖିଦେଇଥିଲି। ଏବେ ମୋର ପୂଜା ଏଠି ପୁରା କମ୍ପ୍ଲିଟ୍ ହେଇଗଲା। ତ ପୂଜା ଘର ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶିଗଲା, ଆଉ ପୂଜା ଘର ପୁରା ରେଡ଼ି ହେଇଗଲା। ମୋର ପୂଜା ମଧ୍ୟ ବହୁତ ସରିଗଲାଣି। ତ ଏବେ ଆମର ପୂଜାଟି ସରିଗଲା ପରେ ଆମେ ଏବେ ରୋଷେଇ ଘରକୁ ଯିବା। ତ ରୋଷେଇ ଘରେ ଆଜି କ'ଣ କ'ଣ ସବୁ ହେବ, ଆଜି ପୁରା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓରେ ମୁଁ ଆଜି କ'ଣ କ'ଣ ସବୁ କରୁଛି, ତ ଆପଣ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଯେହେତୁ ଆଜି ଘରେ ଶାମ୍ବ ଦଶମୀ ହେଇଛି, ତ ଶାମ୍ବ ଦଶମୀରେ କ'ଣ କ'ଣ କରାଯାଏ ଆଉ କେମିତି କରାଯାଏ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ଠାକୁର ପୂଜା ଯେହେତୁ ସରିଗଲା, ତ ମୁଁ ଏବେ ରୋଷେଇ ଘରକୁ ଚାଲିଲି। ଏବେ ଦେଖନ୍ତୁ, ମୁଁ ରୋଷେଇ ଘରେ ଆସି ପହଞ୍ଚିଗଲି। ଏବେ ଗୋଟେ ଥି ବସେଇ ଦେଇଛି, ମୁଁ କ୍ଷୀରି ବସେଇ ଦେଇଛି, ଆଉ ଗୋଟେ ପଟେ ଡାଲମା ମଧ୍ୟ ବସେଇ ଦେଇଛି। ଏଠି କ୍ଷୀରି ଡାଲମା ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା, ଏବେ ସାଇଡ଼୍କି ସବୁ ରଖିଦେବା। ତ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଶାମ୍ବ ଦଶମୀରେ କ୍ଷୀରି ବନେଇଛି। ତ ଶାମ୍ବ ଦଶମୀରେ ପ୍ରାୟତଃ ସମସ୍ତଙ୍କ ଘରେ ପ୍ରାୟ ଅଲଗା ଅଲଗା ଜିନିଷ ହେଇଥାଏ। ତ ଏଠି ଖେଚେଡ଼ି ମଧ୍ୟ ବନେଇଛି, ତା ସାଙ୍ଗକୁ ଏଠି ଡାଲମା, ଏଠି ମକର ଚାଉଳ ବନେଇଛି, ଆଉ ଏଇଟା ଶାଗ, କୋଶଳା ଶାଗ ଏଇଟା ବନେଇଛି, ଆଉ ଏଥିରେ ମୁଁ ଡାଲମା ମଧ୍ୟ ବନେଇଛି। ଏଠି ମୁଁ ସବୁଗୁଡ଼ିକ ହେଇସାରିଲା ପରେ ଏବେ ଆମେ ଶାମ୍ବ ଦଶମୀ ଦ୍ୱିପହରେ ପୂଜା ହେଇଥାଏ। ତ ଏଠି ମୁଁ ସବୁଗୁଡ଼ିକ ଦେଖେଇ ସାରିଲିଣି ଆପଣମାନଙ୍କୁ। ତ ଏବେ ଆମେ ଯିବା ଶାମ୍ବ ଦଶମୀ ପୂଜା କରିବା ପାଇଁ। ତ ମୁଁ ଏଠି ବାରିଆଡ଼େ ଆସିଗଲି। ବାରିଆଡ଼େ ଆମ ବୋଉ ବାଇଗଣ ପତ୍ର ଦେହରେ ଏଠି ଶାମ୍ବ ଦଶମୀରେ ଏଠି ବଢ଼ା ହେଇଥାଏ। କେହି କେହି କଦଳୀ ପତ୍ର ମଧ୍ୟ ବାଢ଼ିଥାନ୍ତି। ଯେହେତୁ ଆମର ଏପଟେ କଦଳୀ ପତ୍ରରେ ବଢ଼ାଯାଏନି, ଶାମ୍ବ ଦଶମୀରେ ଆମେ ବାଇଗଣ ପତ୍ରରେ ହିଁ ବାଢ଼ୁ। ତ ଏଠି ଆମର କୂଅ ପାଖରେ ପୂଜା ହେଉଛି। ଆଉ ଏଠି ଶାମ୍ବ ଦଶମୀରେ ନା ତାଙ୍କର ଗୋଟେ କାହାର କେଉଁ ବିଧି ଥାଏ ନା, କିଏ କିଏ କେତେ ପ୍ରକାର ବାଢ଼ିଥାନ୍ତି, ଯିଏ ଯେଉଁଟା ଯାଚିଥାନ୍ତି। ତ ବୋଉ ତାଙ୍କ ପିଲାବେଳେ ତାଙ୍କ ପୁଅଙ୍କ ପାଇଁ ଏଠି ଶାମ୍ବ ଦଶମୀରେ କାନ କହୁଥିଲା ବୋଲି ଶଙ୍ଖି ନଡ଼ିଆ ଫଟଉଛନ୍ତି। ଆଉ ଗୋଟେ ପୁଅ ପାଇଁ ଗୋଟେ କରିଛନ୍ତି ନା ରାହା ମଣ୍ଡା, ଯେଉଁ ଛୁଆ ଛୋଟବେଳେ କାନ୍ଦୁଥିଲେ ଯେଉଁଟା ରାହା ମଣ୍ଡା ମଧ୍ୟ କରିଛନ୍ତି, ଯେଉଁଟାକି ଆମେ ଗୁରୁବାର ସୁଦଶା ମଣ୍ଡା କହୁଥାଏ, ସେଇଟାକୁ ମଧ୍ୟ ଏଇଟା ବନେଇଛନ୍ତି। ଆଉ ଏଇସବୁକୁ ନେଇକରି କିଏ କିଏ ଯେଉଁ ଜିନିଷ ବାଣ୍ଟିଥାନ୍ତି ଆଉ ଯାଚିଥାନ୍ତି, ସେଇ ଜିନିଷକୁ ଏଥିରେ ପୂଜା କରାହେଇଥାଏ। ତ ଏଇଠି ସବୁଗୁଡ଼ିକ ସରିଗଲା ପରେ ଏଠି ବୋଉ ବନ୍ଦାପନା କରୁଛନ୍ତି। ସବୁ ହେଇଗଲା ପରେ, ଭୋଗ ବାଢ଼ି ସାରିଲା ପରେ ବନ୍ଦାପନା ହେବ, ତାପରେ ପାଣି ମଧ୍ୟ ଛଡ଼ିଆ ହେବ। ଏଠି ଦେଖନ୍ତୁ, ଶାମ୍ବ ଦଶମୀରେ 10ଟି ପତ୍ର ବଢ଼ା ହେଇଥାଏ। ତ ଏଠି 10ଟି ପତ୍ର ବଢ଼ା ହେଇଥାଏ ଆଉ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରାହେଇଥାଏ। ସେଥିପାଇଁ ସୂର୍ଯ୍ୟକୁ ଉପରକୁ ଅନେଇକି ହିଁ ପୂଜା କରାହୁଏ। ଏଠି ବୋଉଙ୍କର ସରିଲା ପରେ ମୋତେ ବି ଏଠି ବୋଉ କହିଲେ ଟିକେ ନାକୁ ପାଣି ଛଡ଼େଇ ଦେ, ଆଉ ଟିକେ ନାକୁ ତୁ ପାଣି ଛଡ଼େଇ ଦେଲେ ମୁଁ ଭୋଗ ବାଢ଼ିବି। ତ ଏଠି ଦେଖନ୍ତୁ, ମୁଁ ପାଣି ଛଡ଼େଇ ଦେଇଛି ମଧ୍ୟ। ତିନିଥର କରିକି ବୋଉ କହିଲେ ପାଣି ଛଡ଼େଇ ଦେ, ତ ମୁଁ ଏଠି ସେଥିପାଇଁ ତିନିଥର କରିକି ଏଠି ପାଣି ମୁଁ ଛଡ଼େଇ ଦେଲି। ଏବେ ତାପରେ ବୋଉ ପୁଣି ଥରେ ଯିବେ ଏଠି ଦୀପ ହେରିକା ଲଗେଇବେ। ଆଉ ପୁଣି ଥରେ ବି ରାତିରେ ମଧ୍ୟ ପୂଜା ହୁଏ, ଯେଉଁଟାକି ଅସୁର ପୂଜା ବୋଲି କହନ୍ତି, କେହି କେହି ଚନ୍ଦ୍ର ପୂଜା ମଧ୍ୟ କହନ୍ତି। ତ ଏବେ ଆମର ସକାଳର ପୂଜା ଏଠି ସରିଗଲା। ତ ଏବେ ଆମେ ଯିବା ନା କ'ଣ କରିବା ନା ରାତିର ପୂଜା ଆମର ମଧ୍ୟ ଏଠି ପ୍ରିପାରେସନ୍ ହେବ। ତ ଏବେ ଆମର ଏଠି ସବୁ ପୂଜା ସରିଗଲା ପରେ ଏଠି ରାତିରେ ମଧ୍ୟ ଦେଖନ୍ତୁ, ଏଠି ଶାମ୍ବ ଦଶମୀର ଘାଣ୍ଟ ହେଇଛି, ଆଉ ପୁରା ଯେଉଁଟାକି ବୁଢ଼ା ଚକୁଳି କହନ୍ତି, ଆଉ ବୁଢ଼ା ଚକୁଳି ମଧ୍ୟ ହେଇଛି। ତ ଏଠି ଆମର ଏଠି ଦେଖନ୍ତୁ, ଶାମ୍ବ ଦଶମୀ ପୁରା ଡେକ୍ଚି ସହ ଏଠି ଆସିକି ଥୁଆ ହେଇଛି। ଆଉ ଏଠି ଶାମ୍ବ ଦଶମୀରେ ରାତିରେ ମଧ୍ୟ ଏଇଟା ପୂଜା କରାଯାଏ, ଯେଉଁଟାକି ଚନ୍ଦ୍ରଙ୍କୁ ପୂଜା କରାଯାଏ, ଆଉ କେହି କେହି ଅସୁରକୁ ମଧ୍ୟ କହନ୍ତି ପୂଜା କରାହୁଏ। ତ ସେଠି ଶାମ୍ବ ଦଶମୀରେ ଏଠି ସବୁ ପନିପରିବା ପଡ଼ି ସାରିକିରି ଗୋଟେ ଘାଣ୍ଟ ହେଇଥାଏ, ଯେଉଁ ଘାଣ୍ଟ କି ଏଇଟା ରାତିରେ ହିଁ ପୂଜା କରାହୁଏ। ଆଉ ଏଠି ସେଥିପାଇଁ ହିଁ ରାତିରେ ହିଁ ଏଠି ପୂଜା କରାହେଉଛି। ଆଉ ଏଠି ବି ଆମର ପୂଜା ମଧ୍ୟ ସରିଲାଣି। ତ ଏଠି ଆମ ବୋଉ ଦୀପ ହଲେଇ ଦେଉଛନ୍ତି, ଯେହେତୁ ବନ୍ଦାପନା ହେଇଯାଇଛି। ତ ଏଠି ପୂଜା ସରିଲା ପରେ ଆପଣମାନଙ୍କୁ ଘାଣ୍ଟ ମଧ୍ୟ ମୁଁ ସେୟାର କରିବି।
ଆଉ ଏଠି ଯେହେତୁ ମୋତେ ବହୁତ ଦିନ ହେଲାଣି ରେସିପି ଆଣିପାରିନଥିଲି, ସେଥିପାଇଁ ଆପଣମାନଙ୍କ ପାଇଁ ଏ ଛୋଟିଆ ବ୍ଲଗ୍ଟେ ଆଣିଛି। ଆଶା ରଖିଛି ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜି ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଶା ରଖିଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ କରୁଛି, ଧନ୍ୟବାଦ।